ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସାମ୍ନାକୁ ଆସିଲେ ମଧ୍ୟସ୍ଥି, ଖୋଲିଲେ ଅନୁଭବଙ୍କ ଗୁମର। ସାଂସଦ କେବଳ ଦୋକାନୀକୁ ଠକି ନାହାନ୍ତି, ଦଳର ସୁପ୍ରିମୋକୁ ଠକିଛନ୍ତି, ଯାହାର ପୁରା 6 ମିନିଟ୍ 35 ସେକେଣ୍ଡର ଅଡିଓ କ୍ଲିପ୍ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ସାଂସଦ ଅନୁଭବ ମହାନ୍ତିଙ୍କ ନୀରବତା ଧୀରେ ଧୀରେ ନେଉଛି ଉଗ୍ର ରୂପ। ଦିନକୁ ଦିନ ବଢ଼ି ଚାଲିଛି ବିଜେଡି ଓ ସାଂସଦଙ୍କ ପ୍ରତି ସାରା ଓଡ଼ିଶାରେ ଅପବାଦର ସ୍ୱର। ସେ ଅଡିଓରେ ସାଂସଦ ଓ ଦୋକାନୀଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ବ୍ୟକ୍ତି ଓ ଦୋକାନୀଙ୍କ ମଧ୍ୟରେ ବାକି ଥିବା ଟଙ୍କାକୁ ନେଇ ହୋଇଥିଲା ବାର୍ତ୍ତାଳାପ। ତେବେ ଶୁଣନ୍ତୁ ଏହି ଅଡିଓ କ୍ଲିପ୍।
ଛୋଟ ଆପଣ ଏଟା କହିବେନି କାହାକୁ ଭାଇ, ଏଟା ଭାରି ପ୍ରାଇଭେସି ହେଲା କି?
ନାଇଁ, ମୁଁ ସେଇ ଜିନିଷଟା ଏବେ ଆଜି ଦେଖୁଛି ତମ
ହେଲା, ରାଜା ସେଠୁ ଗୋଟେ କମ ଆମାଉଣ୍ଟ କରି କହିଛନ୍ତି, ଆପଣ 12 ଲକ୍ଷ ଟଙ୍କା, ସେ 12 ଲକ୍ଷ ଟଙ୍କା କହିଛନ୍ତି। ଆର ଅଛି କେତେ? 4,95,000 ଟଙ୍କା ଅଛି। କାହାର? ରାକେଶର ଅଛି। ଏତିକି ପଇସା ଟୋଟାଲ ମାନେ ଆପଣ ଦି ଜଣଙ୍କର ଅଛି। ସିଏ ସେଟାକୁ ଅଧିକା କରି କରିଛନ୍ତି। ଯେତେବେଳେ ସେ କହିଲେ ଯେ ଆରେ ରାଜା କହୁଛି ଏତିକି ପଇସା, ଇଏ କଣ ଏତିକି ପଇସା ନେଇଛନ୍ତି? ତ ତାଙ୍କ ଭିତରେ ଗୋଟେ ଜିନିଷ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଠୁ ଅନୁଭବ ଭାଇ ନିଜେ ସେଠୁ ମୋ ଭାଇ ସହିତ କଥା ହେଲା। ଚିକୁ ଭାଇଙ୍କର କହିବା କଥା ଯେ ସ୍ୱରୂପ କୋଟି କୋଟି ଟଙ୍କା, ଲକ୍ଷ ଶହ ଶହ କୋଟି ଟଙ୍କା କିଏ କୁଆଡେ ନେଇଯାଉଛନ୍ତି। ଆମେ ଯଦି ଦି ପଇସା, ଆମେ ଏତେ କଷ୍ଟ କରୁଛୁ, ଯଦି ଦି ପଇସା ନ ପାଇବୁ ଆମେ କାହିଁ ଇଏ କରିବୁ? ମୋର ତ କରିବାର କିଛି ଭୁଲ ନାହିଁ। ମୁଁ କହିଲି ଭାଇ ଠିକ କଥା, ଏଥିରେ କିଛି ଭୁଲ ନାହିଁ। ସେ ଯୋଉ ଜିନିଷଟା ଏଇଠି ରହିଯାଇଛି ଗୋଟାଏ କିଏ ମୁଁ କହିଲି ଠିକ ଅଛି, ବ୍ୟସ୍ତ ନାହିଁ, ମୁଁ ସୁତେ କହିଦେବି। ଯିଏ ବି ଏବେ ଫୋନ କରି ପଚାରିବ, ସେ କହିବେ ଯେ ଆପଣଙ୍କୁ ଯିଏ ବି ଫୋନ କରି ପଚାରିବ, ଆପଣ କହିବେ ମୋ ହିସାବ ତାଙ୍କୁ ଦେଇଦେଇଛି, ବାସ୍ ଏତିକି କଥା କହିବେ। ମୋ ହିସାବଟା ତାଙ୍କୁ ସେଣ୍ଡ କରି ଦେଇଦେଇଛି। ମୋର ଏତେ ପର୍ଟିକୁଲାର ମନେ ନାହିଁ, ମୁଁ ତାଙ୍କୁ ହିସାବଟା କରି ଦେଇଦେଇଛି, ପଠେଇ ଦେଇଛି, ଏକ୍ସେଲ କରି ପଠେଇ ଦେଇଛି। ସେ ମତେ ଜଣେଇବେ, ରାତି ଭିତରେ ଜଣେଇବେ ଫୋନ କରି, ହେଲା କି?
ହଉ, ଠିକ।
ହଁ, ମୁଁ ଆପଣଙ୍କୁ ଇନଫର୍ମ କରିବି।
ଏ ତ ଥିଲା ସାଂସଦଙ୍କ ଫ୍ଲେକ୍ସ ବ୍ୟାନର ଏବଂ ଖୋଦ୍ ସୁପ୍ରିମୋଙ୍କୁ ଠକିଥିବା ବାର୍ତ୍ତାଳାପ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଠି ଖୋଦ୍ ସୁପ୍ରିମୋକୁ ଠକୁଛନ୍ତି, ସେ କେନ୍ଦ୍ରାପଡ଼ାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଏଠି ପାଣିର ଗାର ହୋଇ ରହିଗଲା। ତେବେ ସାଂସଦ କରିବେ ତ କ'ଣ କରିବେ? ଏପଟେ ବକେୟା ଟଙ୍କା ଥିବାବେଳେ ସେପଟେ କଂଗ୍ରେସ କରିଥିବା ଅଭିଯୋଗ ମିଥ୍ୟା ସତ୍ୟପାଠ, ଯାହା ସାରା ଓଡ଼ିଶାରେ କୁହୁଳିବାରେ ଲାଗିଲାଣି।
ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ ପଢ଼ିବା ପାଇଁ ଗଲେ ମାଇଗ୍ରେସନ କାର୍ଡ ଦରକାର, ସେଇ ୟୁନିଭର୍ସିଟିର ମାଇଗ୍ରେସନ ସାର୍ଟିଫିକେଟ ଦରକାର, ଯାହା ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ପ୍ରଦାନ କରିଛନ୍ତି। ସେଥିରେ କୁହାଯାଇଛି, registration number 14108 of 2003 is of Anubhav Mohanty, Kandarpur College plus 3 Arts, is a student of Kandarpur College plus 3 Arts. And as per the record, migration certificate has not been issued against the said registration number. କମିଶନଙ୍କ ପାଖରେ ରଖିଛି। ଆମେ ଆଶା କରୁଥିଲୁ ମାନ୍ୟବର ସାଂସଦ ଠୋସ୍ ପ୍ରମାଣ ସହ, ଦସ୍ତାବିଜ ସହ ଗଣମାଧ୍ୟମକୁ ସାମ୍ନା କରିବେ ଏବଂ କହିବେ ବାସ୍ତବରେ ମୋର ଶିକ୍ଷାଗତ ଯୋଗ୍ୟତା ଏଇଆ, ଏହା ହେଉଛି ମୋର ପ୍ରମାଣ। ତାହା କଲେ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ସେ ଆମ କଥାଟିକୁ, ଆମ ଅଭିଯୋଗଟିକୁ, ଆମ ଆରୋପଟିକୁ, ଆମ ତଥ୍ୟ ପ୍ରମାଣକୁ ଗ୍ରହଣ କରିଛନ୍ତି। ନଚେତ୍ ବିଭିନ୍ନ କଥା ଦୁହାଇ ଦେଇ କେନ୍ଦ୍ରାପଡ଼ାର ବିକାଶ କରିବି, କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଆସିଛି, କିଏ କ'ଣ କହିଲେ ମୋର ସେଥିରେ ବିଚଳିତ ହେବାର ନାହିଁ, ସେ କଥା କହିନଥାନ୍ତେ। ନିଶ୍ଚିତ ଭାବରେ ସେ ଆମ କଥା ଟିକେ ଗ୍ରହଣ କରୁଛନ୍ତି। ନଚେତ୍ ତାଙ୍କର ଯଦି ମାନହାନି କଥା ଉଠେଇଛନ୍ତି, ତାଙ୍କର ଯଦି ବାସ୍ତବରେ ମାନହାନି ହେଉଥାଏ, ସେ ଆଇନର ଆଶ୍ରୟ ନେବା ବଦଳରେ ଆଇନରୁ ଖସୁଛନ୍ତି କାହିଁକି?
ତେବେ ଦଳର ସୁପ୍ରିମୋ କେନ୍ଦ୍ରାପଡ଼ା ଘଟଣା ଓ କଂଗ୍ରେସ ଆଣିଥିବା ମାଇଗ୍ରେସନ ସାର୍ଟିଫିକେଟ ଅଭିଯୋଗକୁ ତଦନ୍ତ ପରିସରକୁ ଆଣିବା ନିହାତି ଆବଶ୍ୟକ, ଯାହା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।